କ୍ୟାମେରନଙ୍କ କିଡନୀ ସମସ୍ୟା, ତଥାପି କୋଟିପତି କରିଦେଲା କେକେଆର୍। କ୍ୟାମେରନ୍ ଗ୍ରୀନଙ୍କ କିଡନୀ ପ୍ରୋବ୍ଲେମ୍ ରହିଛି, ତଥାପି କେକେଆର୍ ମାଲାମାଲ କରିଦେଲା କ୍ୟାମେରନ୍ ଗ୍ରୀନକୁ। ଦେଖିବାକୁ ଗଲେ ହସ କଥା ବା ବାସ୍ତବିକ, କେକେଆର୍ ପୁଣି ଥରେ ବିଫଳ ହେବାକୁ ଯାଉଛନ୍ତି। କିଡନୀ ସମସ୍ୟା ରହିଥିବା କ୍ୟାମେରନ୍ ଗ୍ରୀନ, ତାଙ୍କୁ ଚଳିତ ବର୍ଷ ଟାଟା ଆଇପିଏଲ୍ 2026 ପାଇଁ ଦେଖିବାକୁ ଗଲେ 25 କୋଟିରେ କିଣିଛି ଏବଂ ତାଙ୍କ ସହିତ ମାଥିସା ପାଥିରାନାକୁ 18 କୋଟିରେ କିଣିଛି କେକେଆର୍ ଦଳ। ଦେଖିବାକୁ ବାକି ରହିଲା 18 କୋଟି ଏବଂ 25 କୋଟିରେ କେତେ ଭଲ ପ୍ରଦର୍ଶନ କରୁଛନ୍ତି ଆଗାମୀ ଚଳିତ ବର୍ଷ ଟାଟା ଆଇପିଏଲ୍ 2026ରେ, ତାହା ସମୟ କହିବେ। ଦେଖିବାକୁ ବାକି ରହିଲା ଫ୍ରେଣ୍ଡ, କିଡ଼ନୀ ସମସ୍ୟା ରହିଛି କ୍ୟାମେରନ୍ ଗ୍ରୀନଙ୍କ ଏବଂ ତାଙ୍କୁ 25 କୋଟିରେ କିଣିଛନ୍ତି କେକେଆର୍ ଦଳ। ତ ଏଇ ବିଷୟରେ ଟିକେ ଆଲୋଚନା କରିବା ଚାଲନ୍ତୁ। ଚଳିତ ବର୍ଷ ଟାଟା ଆଇପିଏଲ୍ 2026 ପାଇଁ ଦେଖିବାକୁ ଗଲେ ଗତକାଲି ଆବୁଧାବିରେ ନିଲାମ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଦେଖିବାକୁ ଗଲେ 10ଟି ଦଳର ଫ୍ରାଞ୍ଚାଇଜ୍ର ମାଲିକ ଆସି ନିଲାମ ପ୍ରକ୍ରିୟା ଅଂଶଗ୍ରହଣ କରିଥିଲେ ଏବଂ ଦେଖିବାକୁ ଗଲେ ସବୁଠୁ ଅଧିକ ଦାମରେ ବିକ୍ରି ହୋଇଛନ୍ତି କ୍ୟାମେରନ୍ ଗ୍ରୀନ୍। ସେ 25 କୋଟିରେ ଡିଲ୍ ହୋଇଛନ୍ତି, କେକେଆର୍ ଦଳ ପାଇଁ ଖେଳିବେ ଚଳିତ 26 ମସିହାର ଟାଟା ଆଇପିଏଲ୍ରେ। ଏବଂ ଦେଖିବାକୁ ଗଲେ ପ୍ରଥମ ଥର ପାଇଁ ଯେତେଥର କ୍ୟାମେରନ୍ ଗ୍ରୀନ୍ଙ୍କ ନାମ ନିଲାମ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ସର୍ବପ୍ରଥମେ ଏମ୍ଆଇ ଦଳର ମାଲିକ ଆରମ୍ଭ କରିଥିଲେ। ଦେଖିବାକୁ ଗଲେ 2 କୋଟିରେ ଆରମ୍ଭ ହୋଇ 25 କୋଟିରେ ସମାପ୍ତ ହୋଇଥିଲା। ତାହା ପାଇଁ କେକେଆର୍ ଦଳ ନେଇଗଲା ଶାହରୁଖ ଖାନ। ତ ଦେଖିବାକୁ ବାକି ରହିଲା କେକେଆର୍ ଦଳ କେମିତି ପ୍ରଦର୍ଶନ କରିଛନ୍ତି ଏଥର ଆଇପିଏଲ୍, ତାହା ସମୟ କହିବ। ତ ଫ୍ରେଣ୍ଡ, ଏତେ ବେଶୀ ଦାମରେ ନେଇ ଭଲ କରିଛି, ତାହା କମେଣ୍ଟରେ ଲେଖନ୍ତୁ। ଯଦି ଖରାପ କରିଛି ପୁଣି ବି ଲେଖନ୍ତୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।